ଗତକାଲି ପୂର୍ବାହ୍ନରେ ଜିଲ୍ଲାରେ ପାଳନ ହୋଇଯାଇଛି ଆଞ୍ଚଳିକ ଖାଦ୍ୟ ମେଳା ଓ ପ୍ରଦର୍ଶନୀ। ସ୍ଥାନୀୟ କୋଶଳ କଳାମଣ୍ଡଳ ପଡ଼ିଆରେ ଓଡ଼ିଶାର ଶ୍ରୀ ଅନ୍ନ ଓ ପାରମ୍ପରିକ କୃଷି ଐତିହ୍ୟକୁ ନେଇ ଆରମ୍ଭ ହୋଇଛି ଶ୍ରୀ ଅନ୍ନ ଅଭିଯାନ। ଏହି ପ୍ରଦର୍ଶନୀରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ପୌରାଧ୍ୟକ୍ଷା ଲିକା ସାହୁ, ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ଜିଲ୍ଲା କୃଷି ଅଧିକାରୀ ବାବୁଲି ସେଠୀ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ପ୍ରଫୁଲ୍ଲ ଭଞ୍ଜ ପ୍ରମୁଖ ମଞ୍ଚାସୀନ ଥିଲେ। ମେଦବହୁଳତା, କ୍ୟାନ୍ସର, ସ୍ୱାସ୍ଥ୍ୟ ସମସ୍ୟା ବର୍ତ୍ତମାନର ଖାଦ୍ୟ ଅଭ୍ୟାସ ଉପରେ ନିର୍ଭରଶୀଳ। ମିଲେଟ୍ ଯୁକ୍ତ ଖାଦ୍ୟ କିମ୍ବା ପୁରୁଣା ଖାଦ୍ୟ ଶରୀର ପକ୍ଷେ ହିତକର ଥିଲା ବୋଲି ମଞ୍ଚାସୀନ ଅତିଥି ମତବ୍ୟକ୍ତ କରିଥିଲେ। ନୂତନ ଜ୍ଞାନକୌଶଳ ସହ ପୁରୁଣା ଖାଦ୍ୟକୁ ଲୋକାଭିମୁଖୀ କରାଇବା ସହ କେମିକାଲ ସାର ବଦଳରେ ଜୈବିକ ସାର ପ୍ରୟୋଗ ପାଇଁ ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। ସମସ୍ତଙ୍କ ଷ୍ଟଲ ପରିଭ୍ରମଣ କରିବା ସହ ଅଧିକରୁ ଅଧିକ ମାଣ୍ଡିଆ ବ୍ୟବହାର ପାଇଁ କହିଥିଲେ। ଏହି ମେଳାରେ ବିଭିନ୍ନ ଚାଷୀ, ଛାତ୍ରଛାତ୍ରୀ, ସାଧାରଣ ଲୋକ, ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ମେଳାରେ 15ଟି ଷ୍ଟଲରେ ବିଭିନ୍ନ ଜନଜାତୀୟ ଦ୍ରବ୍ୟ, ମିଲେଟ୍ ଯୁକ୍ତ ଖାଦ୍ୟର ପ୍ରଦର୍ଶନୀ କରାଯାଇଥିଲା।
ଓଡ଼ିଶାର 4.5 କୋଟି ଲୋକଙ୍କୁ ସୁଷମ ଖାଦ୍ୟ ପ୍ରଦାନ କରବାର୍ ଲାଗି ଆମ ପାରମ୍ପରିକ ଚାଷ ଇ ଗୁଞ୍ଜି, କୁଦୋ, ମଡ଼ିଆ, ଆମର ହଡ୍ଡା, ବେହେରା, ଅଏଁଲା, କୁଲୁଥ, କାଙ୍ଗ, ଆମର ମହୁଲ, ଟୋଲ ତେଲ, ବିଭିନ୍ନ ତେଲ ଜାତୀୟ ହଉ କି ଖାଦ୍ୟ ଶସ୍ୟ ସବୁ, ଆମର ଯାହା ଥିଲା ଆଦିବାସୀମାନଙ୍କର ପରମ୍ପରାଗତ ଖାଦ୍ୟ ଶସ୍ୟ, ସେ ସବୁକେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବାର୍ ଲାଗି। ଇତାର ଦ୍ୱାରା ଆମର ଲୋକମାନଙ୍କୁ ଇ ଯେନ୍ କୁଦୋ, ଗୁଞ୍ଜି, ମଡ଼ିଆ, କାଙ୍ଗ, ତାର୍ ସାଙ୍ଗେ ଆଉ ଅନ୍ୟାନ୍ୟ ମିଲେଟ୍ ଜାତୀୟ ଖାଦ୍ୟ ମିଲୁଥିଲା, ସେଥିରେ ସବୁ ପ୍ରକାର ଭିଟାମିନ୍, ମିନେରାଲ ମିଲୁଥିଲା ଆଉ ଏଥିରେ କୌଣସି ପ୍ରକାର ଡିଜିଜ୍ ନେଇଥାଏ ଏବଂ ଜୈବିକ ସାର ଦ୍ୱାରା ଏଇ ଚାଷବାସ କରବାର୍, ଟ୍ରେଡ଼ିସନାଲ୍ ଏଗ୍ରିକଲଚର ଫାର୍ମିଂ କରବାର୍ ପ୍ରଥାଟାକେ ବର୍ତ୍ତମାନ, ହଁ, ସଫଳତା ମିଳିଥିଲା। ମିଲେଟ୍ ମିଶନ, ମିଲେଟ୍ କ୍ୟାଫେ ହେଇଥିଲା। ବର୍ତ୍ତମାନର ସରକାର ସେଟାକେ ଶ୍ରୀ ଅନ୍ନ କୃଷି ଐତିହ୍ୟ ଉପରେ ନାଁ ପରିବର୍ତ୍ତନ କରିଛନ୍। ନାଁ ପରିବର୍ତ୍ତନ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଯୋଜନା ବନ୍ଦ ନେଇ ହଉ। କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଜୟ ଯବାନ ଜୟ କିଷାନ ନାରା ଦେଇଥିଲେ ଚାଷୀମାନଙ୍କୁ ଉତ୍ସାହିତ କରବାର୍ ଲାଗି, ଚାଷକୁ ପ୍ରୋତ୍ସାହନ ଦେବାର୍ ଲାଗି। ତ ଚାଷ ଏବଂ ଚାଷୀର ବିକାଶ ହେଲେ ଓଡ଼ିଶାର ବିକାଶ ହେବା ଏବଂ ଦେଶର 140 କୋଟି ଲୋକଙ୍କର ବିକାଶ ହେବା।
ଆଜି ଆମର ଆପଣ ଯେମିତି ଜାଣିଥିବେ, ଆମର ଓଡ଼ିଶା ମିଲେଟ୍ ମିଶନ ବି ଅଛି। ତା ବଢ଼ିଆ ବହୁତ କିଛି ଆମର ଫରଗଟନ୍ ଫୁଡ଼୍ସ ଅଛି, ସେଟାକୁ ଆମେ ଏବେ ଭୁଲିକେ ଯାଉଛୁ, ଯେଉଁଟା ଟ୍ରାଡ଼ିସନାଲ୍ ୱେରେ ଆମେ ସେଟାକୁ କଲ୍ଟିଭେଟ୍ କରିଥିଲୁ। ଏବେ ଆମର କ୍ରପିଂ ପ୍ୟାଟର୍ନ ଚେଞ୍ଜ ହେଇଛି, ତ ସେଟାକୁ କେମିତି ଆମେ ବାପସ ରିଭାଇଭ୍ କରିବା, ତାର କନଜରଭେସନଟା କେମିତି କରିବା, ତା ପାଇଁ ଏଇଟା ଗୋଟେ ସିମ୍ପୋସିୟମଟା ହେଇଛି। ଆଜି ଆମର ବଲାଙ୍ଗୀର ଏଇଟା ରିଜନାଲ୍ ଲେଭେଲରେ ହେଉଛି। ଚାରିଟା ଜିଲ୍ଲାରେ ଆମର ସମ୍ବଲପୁର, ବରଗଡ଼, ନୂଆପଡ଼ା, କାଲାହାଣ୍ଡିଠୁ ବି ଚାଷୀମାନେ ଆସିଛନ୍ତି, ତାଙ୍କର ବି କୃଷିରେ ଟିମ୍ ଆସିଛନ୍ତି। ତ ଏଇଟା ଗୋଟେ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ, ଗୋଟେ ଏଇଟା ଡିସ୍କସନ୍ ଟାଇପ୍ ଆମେ କରିବୁ। ଏଠାରେ ଡେମୋନ୍ଷ୍ଟ୍ରେସନ୍ ଅଛି, ସେଟା ବି ସମସ୍ତେ ସେମାନେ ଦେଖିବେ ଆଉ ଗୋଟେ ଅର୍ଗାନିକ୍ ୱେରେ ଏଟାକୁ ଆମେ ଆମର ଟ୍ରାଡ଼ିସନାଲିକୁ କେମିତି ପ୍ରମୋଟ୍ କରିବା। ଆଉ apart from that, traditional way plus ଆମର ଯେଉଁ ଆମେ ଏବେ ଦେଖୁଛୁ ବହୁତ କିଛି ମଡ଼ର୍ଣ୍ଣ ଟେକ୍ନୋଲୋଜି ବଗେରା ବି ଆସିଛି, ତ ସେଇ ତିନିଟା ଜିନିଷକୁ ଯଦି ଆମେ ଇଣ୍ଟିଗ୍ରେଟ୍ କରିବା, ଆମର ପ୍ରଡକ୍ଟିଭିଟି ବି ବଢ଼ିବ ଆଉ ଆମର ସଷ୍ଟେନେବଲ୍ ଏଗ୍ରିକଲଚର ବି ହେବ। ତ ଆପଣଙ୍କ ଜରିଆ ଥ୍ରୁ ବି ମୁଁ ଏଟାକୁ ମେସେଜ ଦେବାକୁ ଚାହୁଁଛି, ଆମର ସବୁ ବଲାଙ୍ଗୀରବାସୀ ଆଉ ଆମର ଯେଉଁ ନେବରିଂ ଜିଲ୍ଲାଠୁ ସେମାନେ ସମସ୍ତେ ଆସୁଛନ୍ତି, ଏଠାରେ ଆପଣ ଯୋଗଦାନ ଦେବେ ଆଉ ଏଟା ଗୋଟେ ସକ୍ସେସଫୁଲ୍ ମିଶନ ଟାଇପ୍ ଆମେ କମ୍ପ୍ଲିଟ୍ କରିବୁ। Thank
ଦେଖୁନ୍, ଆଜି ଆମର କୋଶଲ କଳା ମଣ୍ଡଳ ପଡ଼ିଆରେ ଆଞ୍ଚଳିକ ଖାଦ୍ୟ ଏବଂ ବିସ୍ତୃତ ଖାଦ୍ୟ ପ୍ରଦର୍ଶନୀ ମେଳା ଆଜି ଅନୁଷ୍ଠିତ ହେଇଛେ। ଆଉ ଆମର ଚାରିଟା ଜିଲ୍ଲାରୁ ଆସିକିରି ଇନ ଆଜି ବିଭିନ୍ନ ତାଙ୍କର ଜିନିଷ ଆଜି ପ୍ରଦର୍ଶନରେ ଦେଖେଇଛନ୍। ଯେନ୍ତାକି ଆମେ ପ୍ରତିବର୍ଷ ମାଣ୍ଡିଆ ଦିବସ ପାଳନ କରି ଆସୁଥିଲୁ। ମିଲେଟ୍ ମିଶନ ମାଧ୍ୟମରେ ମାଣ୍ଡିଆକୁ ସବୁବେଳେ ପ୍ରାୟୋରିଟି ଦେଇଛନ୍, ଯିଏକି ଆଜି ବିଶ୍ୱ ଦରବାରରେ ପରିଚିତ ହେଇପାରିଛନ୍। ତ ସେଥିର୍ଲାଗି ଆଜି ମାଣ୍ଡିଆ ଦିବସ ଉପଲକ୍ଷେ ଆଜି ଶ୍ରୀ ଅନ୍ନ ଯୋଜନା ହିସାବରେ ଆଜି କାର୍ଯ୍ୟକ୍ରମଟା ହେଇଛେ। ସୁନ୍ଦର କାର୍ଯ୍ୟକ୍ରମ ଏ। ଆଉ ଆମେ ମାଣ୍ଡିଆ ଖେଲେ କେନ୍ତା ସୁସ୍ଥ ରହେମା, ସେ ଉପରେ ସମସ୍ତେ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଛେ। ତ ନିହାତି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ଆମ।
ବଲାଙ୍ଗୀର ଅଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।